ପ୍ରସିଦ୍ଧ ଲେଖକ ଶ୍ରୀ ମନୋଜ ଦାସଙ୍କ ଦ୍ୱାରା ଲିଖିତ ପୁସ୍ତକଟିର ନାଁ ହେଲା ଉପକଥା ଶତକ। ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ଗଳ୍ପଟିର ନାଁ ହେଲା 100 ଥର ଭାବିବା ପରେ। ଘର ସାମ୍ନା ଆମ୍ବ ଗଛକୁ ବେଷ୍ଟନ କରି ମଣ୍ଡଳାକାର ମଣ୍ଡପଟିଏ ଗଢ଼ି ଦେଇ ଯାଇଥିଲେ ମହାଜନ ଚିକୁ ରାଓର ପରଲୋକଗତ ପିତା। ଚିକୁରାଓ ସେଇଠି ଗଦିଟିଏ ପାରି ତକିଆ ଆଉଜି ଦିନର ଅଧିକାଂଶ ସମୟ ବସି ରହୁଥାଏ। ଲୋକେ ସେଇଠି ତାକୁ କରଜ ନେଇ ଯାଉଥିଲେ। ସୁଧ ସହ କରଜ ଟଙ୍କା ଆଣି ପୁଣି ଶୋଧ କରୁଥିଲେ। ଚିକୁରାଓ ସୁଲୁସୁଲୁ ବା ଉପଭୋଗ କରିବା ସଙ୍ଗେ ସଙ୍ଗେ ଆମ୍ବ ଫଳିବା ଋତୁରେ ସେ ସୁସ୍ୱାଦୁ ଝୁଲନ୍ତ ଭଣ୍ଡାର ଜଗୁଥିଲା। ନିର୍ଦ୍ଦିଷ୍ଟ ତାରିଖରେ ଟଙ୍କା ପଇଠ ନ କରିଥିବା ଲୋକଟିଏ ତା ଫାଟକ ସେପାରି ବାଟ ଦେଇ ମୁଣ୍ଡ ତଳକୁ କରି ତୁରନ୍ତ ଚାଲିଯିବାକୁ ଯେତେ ତତ୍ପର ହେଲେ ବି ତା ଦୃଷ୍ଟି ଏଡ଼ାଇ ପାରୁନଥିଲା। ସେ ଡାକ ଛାଡ଼ି ତାକୁ ଧମକ ଦେଉଥିଲା। ଏସବୁ ଛଡ଼ା ଅନ୍ୟାନ୍ୟ ସନ୍ତୋଷ ବି ଥିଲା। ଧରନ୍ତୁ ଅଦୂରରେ ଗୋଟିଏ ଛୋଟିଆ ଖୁଣ୍ଟିରେ ବନ୍ଧା ହୋଇଥିବା ବଳଦ କଥା। ଭାରି ଡଉଲ ଡାଉଲ ସୁଧାର ପ୍ରାଣୀ। ଚଷାଟିଏ ସେ ଗୋଟିକ ବନ୍ଧକ ରଖି ଟଙ୍କା ନେଇଥିଲା। ମୂଳ ସହ ସୁଧ ତଥା ବଳଦର ଆହାର ଖର୍ଚ୍ଚ ଦେଇ ସେ ତାକୁ ନେଇଯିବ। ସମୟ ହୋଇ ଆସିଲାଣି। ବଳଦଟି ଭାରି ଭଲ ଲାଗୁଥାଏ ଚିକୁରାଓଙ୍କୁ, ବିଶେଷତଃ ତାର ଶିଙ୍ଗ ଯୋଡ଼ିକ କେଡ଼େ ବଳିଷ୍ଠ ମସୃଣ ଭାବେ ବନ୍ଧନୀ ଭଳି ଉପରକୁ ଉଠିଯାଇଛି, କେଡ଼େ ମନୋରମ ଦିଶୁଛି। ବଳଦଟି ତା ଜିମା ରହିବା ଦିନଠୁ ଚିକୁରାଓ ମୁଣ୍ଡକୁ ଗୋଟେ ବଢ଼ିଆ ଧାରଣା ଆସିଯାଇଥାଏ। ଶିଙ୍ଗ ଯୋଡ଼ିକ ଏମିତି ସୁନ୍ଦର ଭାବରେ ସଜ୍ଜିତ ହୋଇଛି, ତହିଁ ଭିତରେ ସେ ନିଜ ମୁଣ୍ଡଟିଏ ପୂରେଇ ଦେଲେ ସେ ସୁନ୍ଦର ସଜ୍ଜାର ଯଥାର୍ଥ ଉପଯୋଗ ହୁଅନ୍ତା ସିନା, ଶିଙ୍ଗ ଯୋଡ଼ିକ ଭିତରେ ତା ମୁଣ୍ଡଟି ଚମତ୍କାର ଢଙ୍ଗରେ ଖାପ ଖାଇଯିବ। ବସ୍ତୁତଃ ନିଜ ଯୋଜନାଟି ଉପରେ ଚିକୁରାଓ ପ୍ରତ୍ୟହ କିଛି କିଛି ସମୟ ଚିନ୍ତା କରୁଥାଏ। ବଳଦ ପିଠିରେ ବସି ମୁଣ୍ଡଟି ପୂରାଇଲେ ଠିକ୍ ହେବ ନା ତା ସାମ୍ନାରେ ଠିଆ ହୋଇ ସେତକ କଲେ ଠିକ୍ ହେବ? ଏ ପ୍ରଶ୍ନ ଉପରେ ଧ୍ୟାନ ଦେଉ ଦେଉ ସେ କୌଣସି ଗରାଖ ଆସିଗଲେ ଅନ୍ୟମନସ୍କ ହୋଇଯାଉଥାଏ। ଯୋଜନାଟି କାର୍ଯ୍ୟକାରୀ ହୋଇପାରୁନଥାଏ। ସେଦିନ ବଳଦର ମାଲିକ ଖବର ପଠାଇଥାଏ, ସନ୍ଧ୍ୟାବେଳେ ଆସି ସେ କରଜ ସୁଝି ବଳଦ ନେଇଯିବ, ଆଉ ବେଳ ନାହିଁ। ଆଜି ନିଜ ବିଳାସଟି ଚରିତାର୍ଥ କରିନଦେଲେ 3 ମାସ କାଳ ଏମନ୍ତ ଏକ ସୁବର୍ଣ୍ଣ ସୁଯୋଗ ହାତ ପାଆନ୍ତାରେ ରହି ତାପରେ ଖସି ଚାଲିଯିବ। ଚିକୁରାଓ ତେମନ୍ତ ବୋକାମି କରିବାର ପ୍ରଶ୍ନ ନଥିଲା। ନିର୍ଜନ ଦ୍ୱିପହର। ସେ ଯାଇ ବଳଦ ପିଠିରେ ଚଢ଼ି ବସିଲା ଓ ଧୀରେ ଧୀରେ ମୁଣ୍ଡଟି ଦୁଇ ଶିଙ୍ଘ ଭିତରେ ପୂରାଇ ଦେଲା। ସଚରାଚର ସଚ୍ଚରିତ୍ର ସେ ବଳଦଟି ଚମକି ପଡ଼ିଲା। ମଣିଷ ହାତରେ ଜୀବନରେ ତାର ବହୁ କିସମର ଅଭିଜ୍ଞତା ହୋଇଥିଲା, କିନ୍ତୁ ଏ ଗୋଟିକ ଥିଲା ଅଭିନବ। ଆଖି ଦୁଇଟି ତାର ଆତଙ୍କରେ ଭରିଗଲା। ସେ ଗୋଟେ ଲମ୍ପରେ ପଘା ଛିଡ଼ାଇ ଚିକୁରାଓର ବାଉଁଶ ଫାଟକ ଭୂମିସାତ କରି ଦୌଡ଼ିଲା। ଚିକୁରାଓ ବଳଦର ଏଭଳି ଅପ୍ରତ୍ୟାଶିତ ଆଚରଣ ପାଇଁ ପ୍ରସ୍ତୁତ ନଥିଲା। ସେ ନିଜ ମୁଣ୍ଡଟି ମୁକୁଳାଇ ଆଣିବାକୁ ଚେଷ୍ଟା କରି ବିଫଳ ହେଲା। ଗୋଡ଼ ଦୁଇଟି ତାର ବଳଦର ଦୁଇ କଡ଼କୁ ଝୁଲି ପଡ଼ିଥାଏ। ମୁଣ୍ଡଟି ସିଂହବଦ୍ଧ। ସେ ଟଣା ଓଟରା କରିବା ବେଳକୁ ବଳଦ ଅଧିକାରୁ ଅଧିକା ଅମଣା ହେଉଥାଏ। ଆତଯାତ ହେଉଥିବା ଜନପଦବାସୀମାନେ ଏ ବିଚିତ୍ର ଦୃଶ୍ୟର କୂଳ କିନାରା ପାଉନଥାନ୍ତି। ଅବଶେଷରେ ଗାଁ ମୁଣ୍ଡ ମଇଦାନରେ ଡୁଡୁ ଖେଳ ପାଇଁ ଜମା ହୋଇଥିବା ଯୁବକମାନେ ବଳଦକୁ ଭିଡ଼ିଯାଇ ଅଟକାଇଲେ ଏବଂ ଚିକୁରାଓର ମୁଣ୍ଡ ଗୋଟିକୁ ସତର୍କତା ସହକାରେ ସିଂହମୁକ୍ତ କଲେ। ତାକୁ ତା ଘରକୁ ନିଆଗଲା। ମହାଜନ ବାପୁଡ଼ାର କାନ ଓ ମୁଣ୍ଡରେ କିଛି ଅଂଶ କ୍ଷତବିକ୍ଷତ ହୋଇଥାଏ। ଦେହ ଯାକରେ ଗଦାମାଡ଼ ଖାଇଲା ଭଳି ଯନ୍ତ୍ରଣା। ସେ ପ୍ରକୃତିସ୍ଥ ହେବା ପରେ ତାକୁ ବେଷ୍ଟନ କରିଥିବା ବୟସ୍କ ଗ୍ରାମୀଣମାନେ ପ୍ରଶ୍ନ କଲେ, ବାପା, ତୁ ସେମିତି କାମ କାହିଁକି କଲୁ? ମାନେ କେଡ଼େ ସୁନ୍ଦର ଢଙ୍କରେ ବଙ୍କି ରହିଛି ସେ ଶିଙ୍ଗ ଯୋଡ଼ିକ। ଭାବିଲି ମୋ ମୁଣ୍ଡ ଚମତ୍କାର ଭାବରେ ତହିଁ ଭିତରେ ଖାପ ଖାଇଯିବ। ଚିକୁରାଓ ନିଷ୍କପଟରେ କୈଫିୟତ ଦେଲା। ତୁ ସେମିତି କରିବା ପୂର୍ବରୁ ଥରେ ଭାବିବା ଉଚିତ ଥିଲା, ଜଣେ ପ୍ରବୀଣ ଗୁରୁଜନ ମନ୍ତବ୍ୟ ଦେଲେ। କ'ଣ କହିଲ ମଉସା? ଥରେ ଭାବିବା ଉଚିତ ଥିଲା? ଆଜ୍ଞା, ମୁଁ ପ୍ରତିଦିନ ଅର୍ଥାତ୍ ଅନ୍ତତଃ 100 ଥର ଭାବିବା ପରେ ଯାଇ କାମଟି କରିଥିଲି, ଚିକୁରାଓ ବିମର୍ଷ ତଥା ବିରକ୍ତ ଭାବରେ ଉତ୍ତର ଦେଲା। ମଣିଷର ଲୋଭ କେତେ ଅଯୌକ୍ତିକ ହୋଇପାରେ, ଅସଂସ୍କୃତ ଲଗାମ ଛଡ଼ା ଚିନ୍ତା କେତେ ଉଦ୍ଭଟ ପରିସ୍ଥିତି ଉପୁଜାଇପାରେ, କାହାଣୀଟି ତାହାରି ଚିତ୍ର ଦିଏ।
ଯୋଗୀ ମହାରାଜ ଲିଖିତ ଟେଲ୍ସ ଅଫ୍ ୱିଜଡମ୍ ବହିରେ ଏ ଗଳ୍ପର ସାମାନ୍ୟ ଭିନ୍ନ ରୂପ ରହିଛି। ସମାପ୍ତ।